56 ବସ୍ତା ଗୁଟଖା ଜବତ, 3 ଗିରଫ। ମହାମାରୀ କରୋନା ସମୟରେ କୋରାପୁଟ ଜିଲ୍ଲା ବୋରିଗୁମାରେ ବେଧଡ଼କ ଚାଲିଥିଲା ଗୁଟଖା ବେପାର। ଏନେଇ ଅଞ୍ଚଳରେ ବହୁ ଦିନ ଧରି କିଛି ଅସାଧୁ ଗୁଟଖା ବେପାରୀ ବେଧଡ଼କ ଭାବରେ ଗୁଟଖା ବେପାର କରି ଚାଲିଥିଲେ। ବିଶେଷ ସୂତ୍ରରୁ ଖବର ମିଳିବା ପରେ କୋରାପୁଟ ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ ବୋରିଗୁମା ଏସ୍ଡିପିଓ, ଥାନା ଅଧିକାରୀ ଏବଂ ପୋଲିସ କର୍ମଚାରୀ ମିଳିତ ଭାବରେ ଚଢ଼ାଉ କରିଥିଲେ ଉକ୍ତ ଅସାଧୁ ଗୁଟଖା ବେପାରୀଙ୍କ ଉପରେ। ମୋଟ 3 ଜଣଙ୍କ ଠାରୁ ବିଭିନ୍ନ ବ୍ରାଣ୍ଡର 56 ବସ୍ତା ଗୁଟଖା ଜବତ କରିଥିବା ସହ 3 ଜଣଙ୍କୁ ଗିରଫ କରିଥିଲେ। ତଦନ୍ତ ପରେ ପୋଲିସ ଗୁଟଖା ବେପାରୀଙ୍କ ନାଁରେ ମାମଲା ରୁଜୁ କରି ସେମାନଙ୍କୁ କୋର୍ଟ ଚାଲାଣ କରିଥିଲେ। ସିଜ୍ ହୋଇଥିବା 56 ବସ୍ତା ଗୁଟଖାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କହିଛନ୍ତି ବୋରିଗୁମା ଥାନା ଅଧିକାରୀ ସଞ୍ଜୟ ମଣ୍ଡଳ।
ମ୍ୟାଡ଼ାମ୍, ଆମେ 12 ତାରିଖ ଦିନ ଆମର ଖବର ପାଇଲୁ ଯେ ବୋରିଗୁମାରେ କେତେଟା ଜାଗାରେ ଗୁଟକା ବିକ୍ରି ହେଉଛି। ତ ଆମ ଏସ୍ପି ସାର୍ଙ୍କୁ ଜଣାଇଲା ପରେ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଉକ୍ତ ଜାଗାକୁ ଆମେ ବୋରିଗୁମାରେ ତିନି ଜାଗାରେ ଆମେ ଚଢ଼ାଉ କଲୁ, ତିନିଟା ଗ୍ରୋସରୀ ସପ୍ରେ। ଜଣେ ହେଲା ସନ୍ତୋଷ ନାୟକ, ଆଉ ଜଣେ ଲକ୍ଷ୍ମୀ ନାରାୟଣ ସ୍ୱାଇଁ, ଆଉ ଜଣେ ପି ଜଗଦୀଶ ରାଓ। ଏମାନେ କୁନ୍ଦ୍ରାଗୁଡ଼ା ଆଉ ବୋରିଗୁମାର। ତ ଚଢ଼ାଉ କଲା ପରେ ଆମେ ଉକ୍ତ ଜାଗାରୁ ବିପୁଳ ପରିମାଣରେ ଗୁଟକା ଜବତ କଲୁ ଏବଂ ପାଖାପାଖି ପ୍ରାୟ ଟୋଟାଲ ସବୁ ମିଶିକି 56 57 ବସ୍ତା ହେବ। ଆଉ ସେମାନଙ୍କୁ ଆମେ ଆରେଷ୍ଟ କରିଛୁ। ଏଇ ସଂକ୍ରାନ୍ତିରେ ତିନିଟା ସେପାରେଟ୍ କେସ୍ କରାହେଇଛି। ଆଉ ସେମାନଙ୍କୁ ଆମେ ସମସ୍ତଙ୍କୁ ଆରେଷ୍ଟ କରିକି section 420 and 20 Cigarette and Other Tobacco ଆକ୍ଟରେ, କୋଟପା ଆକ୍ଟରେ ଆମେ ତାକୁ ଆରେଷ୍ଟ କରିକି ଆଉ କୋର୍ଟ ଚାଲାଣ କରିଛୁ।
ଏଥିରେ ଆଉ କିଏ ସମ୍ପୃକ୍ତ ଥିଲେ ନା ସେ କେବଳ ସେଇ ତିନି ଜଣ?
ନାଇଁ, ଏଥିରେ ଆଉ ତ କିଏ ଯେ ଯେଉଁମାନେ ହିଁ ସେଲିଂ କରୁଥିଲେ ଇଲିଗାଲି, ଡକୁମେଣ୍ଟ ଦେଖେଇ ପାରିଲେନି ସଫିସିଏଣ୍ଟ, ଆଉ ସେଇମାନେ ହିଁ ସମ୍ପୃକ୍ତ ଥିଲେ, ଆଉ କିଛି କେହି ନଥିଲେ।
ଏବେ ତ ବହୁତ ପରିମାଣରେ, ବିପୁଳ ପରିମାଣରେ ଯେଉଁ ଆପଣ ଜବତ କରିଛନ୍ତି, ସେଇଟା ତ ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଆଗକୁ ମଧ୍ୟ ଜାରି ରହିବ ନା ଏତିକିରେ ସୀମିତ ରହିବ?
ହଁ, ନିଶ୍ଚିତ ରୂପେ ମ୍ୟାଡ଼ାମ୍। ଆଗକୁ ଆମେ ଏ କିଛି ଦିନ, ବିଗତ କିଛି ଦିନ ପୂର୍ବରେ ମଧ୍ୟ ତିନି ଚାରିଟା ଜଣଙ୍କୁ ଯେଉଁ କଢ଼େଇଥିଲୁ, ତାଙ୍କୁ ବି ହ୍ୟୁଜ୍ ଆମାଉଣ୍ଟ ଫାଇନ୍ ବି କରାହେଇଥିଲା। ଆଉ ଏବେ ତ ହେଇଛି, ଏବେ ତ ବହୁତ ପରିମାଣରେ କମ୍ ହେଇଛି ଅପେକ୍ଷା, ତଥାପି ଆଗକୁ ଇନଫର୍ମେସନ୍ ଆସିଲେ।
କୋରାପୁଟ ଜିଲ୍ଲାରୁ ଦକ୍ଷିଣ ଓଡ଼ିଶା ଜୋନ୍ ହେଡ୍ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ